ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ମୁଖ ନିଃସୃତ ଅମୃତବାଣୀ, ଯାହା ଆପଣମାନେ ଶୁଣିଲେ ନିଜକୁ ତୃପ୍ତ ଅନୁଭବ କରିବେ। बोलो श्री साई जय साई, गाते रह, काम करते रह, नाम जपते रह। बोलो श्री श्री सत्य साई बाबा की जय। ସର୍ବଧର୍ମ ସମଭାବ। ଓହଂ ନିଜ ପରବେତି ଗଣନା ଲଘୁଚେତସಂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ନିଜ ପର ଭାବ ଲଘୁଚେତାମାନଙ୍କର ସିନା ଉଦାର ହୃଦୟମାନଙ୍କ ପାଇଁ ବିଶ୍ୱ ଏକ ପରିବାର। ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ବସୁଧୈବ କୁଟୁମ୍ବକମ୍ ଉପରେ ଆଧାରିତ ସନାତନ ଧର୍ମର ଅନୁଶୀଳନରେ ଗ୍ଲାନି ଦେଖାଗଲେ ତାହାର ପୁନଃସଂସ୍ଥାପନ ପାଇଁ ଭଗବାନ ଯୁଗେ ଯୁଗେ ଅବତରଣ କରିବେ ବୋଲି ଭଗବତ ଗୀତାରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସେ ଭଗବାନ ଶ୍ରୀ ସତ୍ୟସାଇ ବାବା ରୂପ ଆବିର୍ଭୂତ ହୋଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟର ନିର୍ବିଶେଷରେ ପ୍ରତ୍ୟେକ ମାନବକୁ ମାଧବରେ ରୂପାନ୍ତରିତ ହେବା ପାଇଁ ଦିଗ୍ଦର୍ଶିତ କରିବା। ମନୁଷ୍ୟଠାରେ ଲୁକ୍କାୟିତ ଦିବ୍ୟତ୍ୱର ଉନ୍ମୀଳନ ନିମନ୍ତେ ସେ ଯେଉଁ 10ଟି ଆଦେଶ ଦେଇଥିଲେ, ସେଥିରୁ ଦ୍ୱିତୀୟଟି ହେଉଛି ସବୁ ଧର୍ମର ଆଦର କର, ସେସବୁ ଏକ ଈଶ୍ୱରଙ୍କ ନିକଟକୁ ଘେନି ଯାଉଥିବା ବିଭିନ୍ନ ମାର୍ଗ। ସେଥିପାଇଁ ଶ୍ରୀ ସତ୍ୟସାଇ ସଂଗଠନମାନଙ୍କରେ କରାଯାଉଥିବା ଭଜନମାନଙ୍କର ସର୍ବଧର୍ମ ଭଜନ ଅନ୍ତର୍ଭୁକ୍ତ ହେବା ସହ ଶେଷରେ ବିନୋବା ଭାବେ କୃତ ସର୍ବଧର୍ମ ପ୍ରାର୍ଥନା ଗାନ କରାଯାଇଥାଏ। ସଂଗଠନର କୂଳଚିହ୍ନରେ ମଧ୍ୟ ବିଶ୍ୱର ମୁଖ୍ୟ ଧର୍ମମାନଙ୍କର ପ୍ରତୀକ ସ୍ଥାନିତ ହେବା ସହ ପ୍ରଶାନ୍ତ ନିଳୟମ, ଚେନ୍ନାଇ, ଭୁବନେଶ୍ୱର ଆଦି ଅନେକ ସ୍ଥାନରେ ସଂଗଠନର ପ୍ରାଙ୍ଗଣ ମଧ୍ୟରେ ସର୍ବଧର୍ମ ସ୍ତୂପମାନ ନିର୍ମିତ ହୋଇଛି। ବୋଲ ଶ୍ରୀ ଶ୍ରୀ ସତ୍ୟସାଇ ବାବା କି ଜୟ। ଭଗବାନ ବାବାଙ୍କର ଏହି ସର୍ବଧର୍ମ ସମଭାବ ଆମର ରାଷ୍ଟ୍ରୀୟ ନୀତିରେ ମଧ୍ୟ ପରିଣତ ହୋଇଛି। ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇ 26 ଜାନୁଆରୀ 1950ରୁ ଆମର ନିଜସ୍ୱ ସମ୍ବିଧାନ ଅନୁସାରେ ଏକ ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଭାବରେ ବିଦିତ ହେବାବେଳେ, ଯାହାର ଅର୍ଥ ଧର୍ମ ଦୃଷ୍ଟିରୁ ନାଗରିକମାନଙ୍କ ମଧ୍ୟରେ କୌଣସି ପକ୍ଷପାତିତା ନ ରଖି ସମ୍ବିଧାନର ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବା। ଭଗବାନ ଶ୍ରୀ ସତ୍ୟସାଇ ବାବା ଧର୍ମନିରପେକ୍ଷତାର ବ୍ୟାଖ୍ୟା କରି କହିଛନ୍ତି, ତୁମ ନିଜ ଧର୍ମର ଅନୁଭୂତ ହୁଅ ଅନୁଶୀଳନ ନିମନ୍ତେ ତୁମର ସ୍ୱାଧୀନତା ରହିବା ଉଚିତ। ତତ୍ ସହିତ ତୁମେ ଅନ୍ୟ ଧର୍ମର ସମାଲୋଚନା କରିବା ଉଚିତ ନୁହେଁ। ଅନ୍ୟ ଧର୍ମର ସମାଲୋଚନା କର ନାହିଁ ଏବଂ ତୁମ ନିଜ ଧର୍ମର ଅନୁଶୀଳନ କର। ଏହା ହିଁ ଧର୍ମନିରପେକ୍ଷତା। ତେଣୁ ବାବା ନିଜ ମୁଖନିଃସୃତ ବାଣୀ ସେ ଏଠି ବଖାଣିଛନ୍ତି। ଏହି ଭାବଧାରାକୁ ଅଧିକ ସ୍ପଷ୍ଟ କରି ବାବା ଶୁଭାଶଂସା ପ୍ରଦାନ କରିଛନ୍ତି। ସବୁ ଧର୍ମ ବିକଶିତ ହେଉ, ସବୁ ଭାଷାରେ ପ୍ରଭୁଙ୍କର ନାମ କୀର୍ତ୍ତନ କରାଯାଉ। ହିନ୍ଦୁ ଭଲ ହିନ୍ଦୁ ହେଉ, ମୁସଲମାନ ଭଲ ମୁସଲମାନ ହେଉ, ଖ୍ରୀଷ୍ଟିଆନ ଭଲ ଖ୍ରୀଷ୍ଟିଆନ ହେଉ, ଧର୍ମ ଆପେ ଆପେ ବିକଶିତ ହୋଇଯିବ ନାହିଁ। ଏଥିପାଇଁ ପ୍ରତ୍ୟେକଙ୍କୁ ନିଜ ଧର୍ମର ମୂଳ ତତ୍ତ୍ୱ ହୃଦୟଙ୍ଗମ କରି ତାହାର ଅନୁଶୀଳନ କରିବାକୁ ହେବ। ନିଜ ଧର୍ମ ଓ ପରମ୍ପରାର ଅନୁଶୀଳନ ନ କରି ଧର୍ମ ନିରପେକ୍ଷ ବୋଲାଇବା ନିଜ ମାତାକୁ ହତାଦର କରି ପରଦାରେଷୁ ମାତୃବତ୍ ବୋଲି କହିବା ଭଳି। ନିଜ ଧର୍ମ ପ୍ରତି ପ୍ରତିବଦ୍ଧତା ହିଁ ପ୍ରକୃତ ଧର୍ମନିରପେକ୍ଷତା। ସେଥିପାଇଁ ବାବା ଏକ ଦଶହରା ସମ୍ଭାଷଣରେ କହିଥିଲେ, ବେଦମାନେ ଭାରତୀୟ ସଂସ୍କୃତିର ମୂଳ। ତେଣୁ ପ୍ରତ୍ୟେକ ଭାରତୀୟର ବାଧ୍ୟତାମୂଳକ କର୍ତ୍ତବ୍ୟ ହେଉଛି ବେଦ ନିର୍ଦ୍ଧାରିତ ବିଧି, ବିଧାନ, ଆଦେଶ ଓ ନିର୍ଦ୍ଦେଶ ପାଳନ କରିବା। ସେହି ଦୃଷ୍ଟିରୁ ପ୍ରଶାନ୍ତି ନିଳୟମର ସମସ୍ତ ପ୍ରାତ୍ୟାହିକ କାର୍ଯ୍ୟକ୍ରମ ତଥା ବିଭିନ୍ନ ଅବସରରେ ଆୟୋଜିତ ପର୍ବପର୍ବାଣୀମାନଙ୍କରେ ବେଦବିଧି ଅନୁଷ୍ଠିତ ହୋଇଥାଏ। ଏପରି ବୁଦ୍ଧ ପୂର୍ଣ୍ଣିମା, ବଡ଼ଦିନ ପ୍ରଭୃତି ଅନ୍ୟ ମତବାଦର ଉତ୍ସବମାନ ପାଳିତ ହେବାବେଳେ ମଧ୍ୟ ଏଥିରେ ବ୍ୟତିକ୍ରମ ହୋଇନଥାଏ। ସେହି ବେଦବିଧି ପ୍ରତ୍ୟେକ ଭାରତୀୟମାନଙ୍କ ଜୀବନକୁ ଓତପ୍ରୋତ କରୁ, ତାହା ହିଁ ପବିତ୍ର ଗଣତନ୍ତ୍ର ଦିବସର ଭଗବାନଙ୍କ ନିକଟରେ ପ୍ରାର୍ଥନା। ସର୍ବଦା ହରିଚିନ୍ତନମ କରନ୍ତୁ, ସର୍ବଦା ହରିଙ୍କୁ ଡାକନ୍ତୁ, ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ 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 ହରେ ହରେ। ଭଗବତ ସ୍ମରଣ କରି ଜୀବନକୁ ଉଦ୍ଧାର କର।
ଭଗବତ କୃପା ଅର୍ଜନ କରିବା ଦ୍ୱାରା ପ୍ରକୃତ ଭକ୍ତ ନିଜର ସବୁ କଷ୍ଟ ଅତିକ୍ରମ କରିଯିବ ବୋଲି ଜାଣେ। କୁଚେଳ ଶ୍ରୀକୃଷ୍ଣଙ୍କ ଭକ୍ତ ଥିଲେ। ସେ ଖୁବ୍ ଦରିଦ୍ର ଥିଲେ ଓ ଗୋଟିଏ ଛୋଟ ଘରେ ରହୁଥିଲେ। ଅତ୍ୟନ୍ତ ଦାରିଦ୍ର୍ୟ ଯୋଗୁଁ ତାଙ୍କ ପରିବାର ପ୍ରଭୂତ କଷ୍ଟ ଭୋଗୁଥିଲେ। କୃଷ୍ଣଙ୍କଠାରେ ତାଙ୍କର ଭକ୍ତି ଦୃଢ଼ ଏବଂ ସେ କୃଷ୍ଣଙ୍କ ପ୍ରତି ପୂର୍ଣ୍ଣ ଶରଣାପନ୍ନ ଥିବାରୁ କୃଷ୍ଣ ତାଙ୍କୁ ସମସ୍ତ ସମ୍ପଦ ଓ ଏକ ପ୍ରାସାଦ ଯୋଗାଇ ଦେଇଥିଲେ। କବୀର ଜଣେ ଗରିବ ତନ୍ତୀ ଥିଲେ। ସେ ଲୁଗାବୁଣାରୁ ଅତ୍ୟନ୍ତ ରୋଜଗାର କରୁଥିଲେ। ସେ ଲୁଗା ବୁଣିବା ବେଳେ ନିରବଚ୍ଛିନ୍ନ ଭାବରେ ରାମ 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 ଆବୃତ୍ତି କରୁଥିଲେ। ଭଗବାନ ତାଙ୍କର ଏକମାତ୍ର ଆଧାର ହୋଇଥିବା ଯୋଗୁଁ ସେ ତାଙ୍କର ଦାରିଦ୍ର୍ୟକୁ ଅତିକ୍ରମ କରିଯାଇଥିଲେ। ଭଗବତ ଉପଲବ୍ଧି ପାଇଁ ଦୃଢ଼ ବିଶ୍ୱାସ ବଢ଼ାଅ, ବିଶ୍ୱାସ କର, ଭଗବାନଙ୍କୁ ବିଶ୍ୱାସ କର। ପ୍ରକୃତ ଭକ୍ତ ସବୁ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ସେ ଭଗବାନଙ୍କ ପ୍ରତି ଅନୁରକ୍ତ ରହିବ ଏବଂ ତାଙ୍କ ଆଡ଼କୁ ଅଗ୍ରସର ହେବ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ବେଳେ ଅନେକ ପ୍ରତିବନ୍ଧକ ଆସେ, କିନ୍ତୁ ଆମର ଦୃଢ଼ ବିଶ୍ୱାସ ରହିଲେ ଆମେ ସେଗୁଡ଼ିକୁ ଅତିକ୍ରମ କରିପାରିବା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ଛାଡ଼ ନାହିଁ। କଷ୍ଟ ସମ୍ମୁଖରେ ପଛଘୁଞ୍ଚା ଦେବା ପ୍ରକୃତ ଭକ୍ତର ଲକ୍ଷଣ ନୁହେଁ। ଭଗବତ କୃପା ଅର୍ଜନ କରିବା ପାଇଁ ଉଦ୍ୟମ କର, ଦୃଢ଼ ବିଶ୍ୱାସ କର। ପ୍ରତିବଦ୍ଧତା ତୁମକୁ ତୁମର ଅଭିଳଷିତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ବିଶ୍ୱାସ ହେଉଛି ସବୁର ବଡ଼ କାରଣ। ତୁମର ବିଶ୍ୱାସ ହିଁ ତୁମେ ହିଁ ହଁ କି ନାହିଁ କ'ଣ କରିବ ତାହା ନିର୍ଦ୍ଧାରିତ କରିବ। ଯେଉଁମାନେ ହଁ କହନ୍ତି, ସ୍ୱାମୀ ସେମାନଙ୍କୁ ହଁ କହନ୍ତି। ଯେଉଁମାନେ ନା କହନ୍ତି, ସ୍ୱାମୀ ସେମାନଙ୍କୁ ନା କହନ୍ତି। ଭଗବତ ଉପଲବ୍ଧି ପାଇଁ ଦୃଢ଼ ବିଶ୍ୱାସ ବୃଦ୍ଧି କର। କଦାପି ଭଗବାନଙ୍କୁ ତ୍ୟାଗ କର ନାହିଁ। ସେ ପ୍ରେମ ଓ ସତ୍ୟ, ଯାହା ଶାଶ୍ୱତ ଅଟେ। ଭଗବାନଙ୍କର ନାମ ଓ ରୂପ ଅନେକ ହେଲେ ବି ସେ ଏକ। ଫୁଲଗୁଡ଼ିକ ଅନେକ ହେଲେ ବି ଉପାସନା ଏକ। ଭଗବାନଙ୍କ ଏକତ୍ୱ ଉପରେ ଦୃଢ଼ ବିଶ୍ୱାସ ବୃଦ୍ଧି କର। ଦେବର୍ଷି ନାରଦ କହିଲେ, ହେ କୃଷ୍ଣ, ଆମେ କିପରି ତୁମକୁ ଜାଣିପାରିବୁ? ତୁମେ କ୍ଷୁଦ୍ରତମଠାରୁ କ୍ଷୁଦ୍ରତର ଓ ବୃହତ୍ତମଠାରୁ ବୃହତ୍ତର। ତୁମେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ତୁମେ ଭକ୍ତମାନଙ୍କ ହୃଦୟରେ ଅପହରଣ କର ଓ ଚିତ୍ତଚୋର ଯଶୋଦା କେ ଚାଲ ଈଶ୍ୱର କାହାନ୍ତି? ଈଶ୍ୱରଙ୍କ ଆବାସ ହେଉଛି ହିମାଚଳ। ହିମାଚଳ ଅର୍ଥ କ'ଣ? ହିମ ଅର୍ଥ କୋମଳ, ଶୁଭ୍ର ଓ ଉଜ୍ଜ୍ୱଳ। ତୁଷାର ଅର୍ଥ ଅଚଳ ଅର୍ଥ ସ୍ଥିର। ସେହିପରି ପ୍ରକୃତ ଭକ୍ତର ହୃଦୟ ଶୁଦ୍ଧ ଓ ଅଚଳ ହେବା ଉଚିତ। ତେଣୁ ତୁମର ହୃଦୟକୁ ବିଶୁଦ୍ଧ କର ଏବଂ ତାକୁ ପବିତ୍ର ଓ ସ୍ଥିର କର। ତାହାହେଲେ ହିଁ ତାହା ଦିବ୍ୟତ୍ୱ ହାସଲ କରିପାରିବ। କ୍ରୋଧ, ଦ୍ୱେଷ ଆଦି ଦୁର୍ଗୁଣରେ ଉତ୍ତେଜିତ ହେଲେ ତାହା କିପରି ଦିବ୍ୟତ୍ୱ ଲାଭ କରିପାରିବ ନାହିଁ। ତେଣୁ ମନୁଷ୍ୟ ଦୁର୍ଗୁଣରୁ ମୁକ୍ତ ହେବା ଉଚିତ। ଭଗବାନ ସର୍ବଦା ତୁମ ସାଥିରେ ଓ ତୁମ ଚାରିପଟେ ଅଛନ୍ତି। ଯେଉଁମାନେ ଯୋଗ୍ୟ, କେବଳ ସେମାନଙ୍କୁ ତାଙ୍କ ଲାଭ କରିପାରିବେ। ଭଗବାନ ଏତେ ପାଖରେ ଥିଲେ ବି ସେ ଯାହା ଦେବାକୁ ଚାହାନ୍ତି ତାହା ଅନେକ ଲୋକ ପାଆନ୍ତି ନାହିଁ। ଏବେ ମଧ୍ୟ ଭଗବାନ ମନୁଷ୍ୟ ରୂପରେ ଧରାପୃଷ୍ଠରେ ଅବତରଣ କରିଥିଲେ ବି ଲୋକମାନେ ସଂଶୟଗ୍ରସ୍ତ ଥିବାରୁ ତାଙ୍କୁ ପାଉନାହାନ୍ତି।
ସେ ପ୍ରେମାବତାର ଏବଂ ସମସ୍ତଙ୍କ ଉପରେ ତାଙ୍କର ପ୍ରେମ ବର୍ଷା କରନ୍ତି। ଭଗବାନ ବେଳେବେଳେ ମାନବ ରୂପ ଧାରଣ।